ଲେମ୍ବୁ ଏଇଟା ଆମେ 2014 ମସିହାରେ ଆଣିକି ଗୋଟେ ଗଛ ଆଣିକି ଲଗେଇଥିଲୁ। ଏ ଗୋଟେ ଗଛରୁ ଏବେ 500 ଗଛ ଆମେ ବିକ୍ରି କରିସାରିଛୁ। ଆଉ ଆମ ବଗିଚାରେ 6 ଗୁଣ୍ଠ ଏରିଆରେ ଆମେ ଏଇଟାକୁ ଲଗେଇ
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣ ଦେଖିଥିଲେ ମାନେ ବହୁବିଧ ଚାଷ, ଯେଉଁଟାକି ଆପଣଙ୍କର ଗୋଟିଏ ଜାଗା ସବୁ ପ୍ରକାର ଚାଷ ହେଉଛି, ଯେଉଁଟାକି ମଲ୍ଟି ଫାର୍ମିଂ କଲେ ଅତ୍ୟୁକ୍ତି ହେବ ନାହିଁ। ସେହିପରି ଭାବେ ତ ଆମର ଜଣେ ଚାଷୀ ଭାଇ, ସେ ହେଉଛି ମଲ୍ଟି ଫାର୍ମିଂ କରୁଛନ୍ତି, ମାନେ ଗୋଟିଏ ଜାଗାରେ ସେ ସବୁ ପ୍ରକାର ଚାଷ କରୁଛନ୍ତି, ଯେଉଁଟାକି ଆପଣ ମାଛ ଛାଡ଼ିଛନ୍ତି, କୁକୁଡ଼ା ରଖିଛନ୍ତି, ସେପଟରେ ଆପଣଙ୍କର ପରିବା ଚାଷ ବି କରୁଛନ୍ତି, ସବୁ ପ୍ରକାର ଚାଷ ଏଠି ଆପଣଙ୍କର ଗୋଟିଏ ଜାଗାରେ କରୁଛନ୍ତି। ତ ଏହା ବାବଦରେ ଯେଉଁ ମଲ୍ଟି ଫାର୍ମିଂ କରୁଛନ୍ତି, ସେ କିପରି କରୁଛନ୍ତି, ତାର ମ୍ୟାନେଜମେଣ୍ଟ କିପରି କରୁଛନ୍ତି, ତାର ଇନକମ୍ କେମିତି କେମିତି ହେଉଛି, ତ ସେ ବାବଦରେ ଆମକୁ ପୁଙ୍ଖାନୁପୁଙ୍ଖ କହିବେ। ଆଉ ଜଣେ ଯଦି ମଲ୍ଟି ଫାର୍ମିଂ କରିବ, ସେ କିପରି କରିବ, ସେ ଆମକୁ ପୁଙ୍ଖାନୁପୁଙ୍ଖ କହିବେ। ଦର୍ଶକ ବନ୍ଧୁ, ଆଜି ଆମେ ସେ ଜାଗାରେ ପହଞ୍ଚୁଛୁ, ହେଉଛି ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକର ଆପଣଙ୍କର ବ୍ରହ୍ମପୁର ଗାଁରେ। ଦର୍ଶକ ବନ୍ଧୁ, ଚାଷୀ ଭାଇ ପାଖରେ ଅଛନ୍ତି, ଆମ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ସିଓର ଫାର୍ମିଂ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ।
ନମସ୍କାର।
ପ୍ରଥମ ଦର୍ଶକ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରଶାନ୍ତ ରାଉତ। ଆଉ ଏଇଟା ହେଉଛି ପଟ୍ଟାମୁଣ୍ଡାଇ ବ୍ଲକର ବ୍ରହ୍ମପୁର ଗାଁ। ଆପଣ ତ ଦେଖି ସାରିଛନ୍ତି, ଗୋଟେ ମାଛର ଫାର୍ମିଂଟା ଦେଖି ସାରିଛନ୍ତି। ଏଇଟା ଆକ୍ଚୁଆଲି ସବୁ ଗୁଡ଼ାକ ମିକ୍ସ ଫାର୍ମ ଗୋଟେ କରାହେଇଛି, କୁକୁଡ଼ାକୁ ନେଇକି କରାହେଇଛି। ଆଉ ଗୋଟେ ଅର୍ଗାନିକ୍ ଚାଉଳ ଆମେ ଏବେ ବାହାର କରୁଛୁ।
ନା, ଆମେ ତ ଦେଖିଲୁ ଆପଣ ଯେଉଁ ମଲ୍ଟି ଫାର୍ମିଂ କରୁଛନ୍ତି, ବହୁବିଧ ଚାଷ, ତ ସେଇ ବହୁବିଧ ଚାଷ ବିଷୟରେ ଆପଣ କେଉଁ କେଉଁ ଗୁଡ଼ାକ ମାନେ ରଖିଛନ୍ତି, କେଉଁ କେଉଁ ଚାଷ କରୁଛନ୍ତି, ତ ପ୍ରଥମେ ଆମ ଦର୍ଶକମାନଙ୍କୁ
ଏଇଟା ମାଛ କରାହେଉଛି, କୁକୁଡ଼ା କରାହେଉଛି, ଗାଈ ଅଛି, ଆଉ ଅର୍ଗାନିକ୍ ଧାନ ଚାଷ କରାହେଇକି ତା ଚାଉଳଟା ବାହାର କରାହେଇକି ବାହାରକୁ ଦିଆହେଉଛି। ଆଉ ତାପରେ ପରିବା ଚାଷ କରାହେଉଛି, ଆଉ ଫଳ ଗଛ ବି ସବୁ ଭେରାଇଟିର ଫଳ ଗଛ, ଲେମ୍ବୁ, ଆମ୍ବ, ଆଉ ଭଣ୍ଡା, ପିଜୁଳି, ସପେଟା, ଏମିତିଆ ଗଛ ସବୁ, ବହୁତ ଫଳ ଗଛ ସବୁ ଅଛି। ଏମିତି ସବୁ ନେଇକି କରାହେଇଛି ଆଉ।
ଆପଣ କରୁଛନ୍ତି, ଏଇଟା କେବେଠୁ ଆରମ୍ଭ କଲେଣି?
ଏଇଟା ମାଛଟା ଆକ୍ଚୁଆଲି ଫାଷ୍ଟ ହେଇଥିଲା 2006-7ରୁ, ଆଉ ମଲ୍ଟି ଫାର୍ମିଂଟା 12ରୁ ଆରମ୍ଭ ହେଇଯାଇଛି, 12 ମସିହାରୁ।
ଆଚ୍ଛା, ଏସବୁ କେତେ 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 ଯେଉଁ ମାନେ ଆକାରର ଆପଣ ସବୁ କରିଛନ୍ତି? ଧର କୁକୁଡ଼ା କେତେ ରଖିଛନ୍ତି ବା ଆପଣଙ୍କର
ଏଇଟା ଶୁଣନ୍ତୁ, ଏଇଟା ଟୋଟାଲ ଏରିଆ ହେଉଛି ଚାରିଟା ଫାର୍ମ। ଚାରିଟା ଫାର୍ମର ଏରିଆ ହେଉଛି ପାଖାପାଖି 30 ଏକର। ଏ 30 ଏକର ଭିତରେ ଧାନ କରାହେଉଛି, ମାଛ କରାହେଇଛି, ଆଉ କୁକୁଡ଼ା ତ ଅଛି, ଗାଈ ଅଛି, ଆଉ ନଡ଼ିଆ ଗଛ ଅଛି, 400 500 ନଡ଼ିଆ ଗଛ ବି ଅଛି। ଆଉ ଅର୍ଗାନିକ୍ ଚାଉଳଟା ବାହାରୁଛି। ଦେଖେଇବି ଆପଣଙ୍କୁ ସେ ଚାଉଳର ସବୁ ଇଏ ଦେଖେଇବି।
ତ ଏବେ ଆସନ୍ତୁ, ପ୍ରଥମେ ଆମେ ଦେଖିବା ସେ ଯେଉଁ ମଲ୍ଟି ଫାର୍ମିଂର ପ୍ରଥମ ଚାଷ ଆମେ ଦେଖିବା, ସେ ହେଉଛି କୁକୁଡ଼ା। ଆସନ୍ତୁ ଆମେ ଦେଖିବା। ଏବେ ଆସନ୍ତୁ ଦେଖିବା, ପ୍ରଥମେ ଆମେ କହିବା ଯେଉଁ କୁକୁଡ଼ା ଚାଷ ଆପଣ କରୁଛନ୍ତି, ତ ସେ ବାବଦରେ କହିବେ।
କୁକୁଡ଼ା ସବୁ ଭେରାଇଟିର ପ୍ରାୟ ଆମର ରଖାହେଉଛି। ଗୋଟେ ଗୋଟେ ଏମିତି ଛୋଟ ଛୋଟ ହାଉସ୍ କରାହେଇଛି। ଏଇଠି ଏବେ ଅଛନ୍ତି 10 15ଟା ଅଛନ୍ତି। ଆ ପର ପର ଘରେ ଘରେ ସବୁ ଅଲଗା ଅଲଗା ଭେରାଇଟିର ସବୁ ଅଛନ୍ତି। ପାଖାପାଖି ଆମକୁ ଅଣ୍ଡା ପ୍ରତ୍ୟେକ ଦିନ 50ରୁ 60ଟା ମିଳିଯାଉଛି, ଆଉ ମାଂସ ବି ଆମେ
ସବୁ ଭେରାଇଟିର ଆପଣ କୋଉ ମାନେ କ'ଣ
ଆମେ ଗିନି ଫୋଲ ରଖିଛୁ, ଯେଉଁ ଗିନି ଫୋଲ ଗୁଡ଼ାକର ୱେଟ୍ ପାଖାପାଖି 15 କେଜି, 17 କେଜି ଅଛି। ଆଉ ତାପରେ ଦେଶୀ କୁକୁଡ଼ା ରଖିଛୁ, ଆଉ କଲର ବାର୍ଡର ଦେଶୀ ଭେରାଇଟି ବି ରଖିଛୁ, ଗିରିରାଜ ବନରାଜ ରଖିଛୁ। ଏଇ ଭେରାଇଟି ସବୁ ରହିଛି ଆଉ।
ସବୁ ପ୍ରକାର ରଖିଛନ୍ତି, ଯେଉଁଟାକି ଆପଣଙ୍କର ଏଠି ସବୁ ପ୍ରକାର ଭେରାଇଟିର ଆପଣ କୁକୁଡ଼ା ଏଠି ରଖିଛନ୍ତି, ଯେଉଁଟାକି ନିଜେ ଅଣ୍ଡା ଆପଣଙ୍କର ମାନେ ଘରେ ପାଇଁ ବାହାରକୁ ମଧ୍ୟ କିଛି ସପ୍ଲାଏ ହେଉଛି। ତ ଏବେ ଆସନ୍ତୁ ଆଉ ଗୋଟେ ଆମେ ଚାଷ ପାଇଁ ଯିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଛେଳି ଫାର୍ମ। ଦେଖନ୍ତୁ, ଆପଣଙ୍କର ଏଠି ସବୁ ଭେରାଇଟିର ଆପଣଙ୍କ ଛେଳି ଆପଣଙ୍କର ଅଛି, ଯେଉଁଟାକି ଆମର ଚାଷୀ ଭାଇ ଯେଉଁ କହୁଥିଲେ ମଲ୍ଟି ଫାର୍ମିଂ ମଧ୍ୟରୁ ଇଏ ହେଉଛି ଗୋଟିଏ ହେଉଛି ତାଙ୍କର ଅଂଶ ବିଶେଷ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ବ୍ଲାକ୍ ବେଙ୍ଗଲ, ଏଟା ଆପଣଙ୍କର ଯେଉଁ ସିରୋହି, ଆପଣଙ୍କର ସେଠି ଆପଣଙ୍କର ବର୍ବରୀ, ଆପଣଙ୍କର ସେଠି ଆପଣଙ୍କର ରହିଲା ହେଉଛି ଦେଶୀ, ମାନେ ଯୋଉଠି ପ୍ରକାର ସବୁ ପ୍ରକାର ଆପଣଙ୍କ ଭେରାଇଟିର ଆପଣଙ୍କର ଏଠି ଛେଳି ପାଇପାରିବେ ଆପଣଙ୍କର।
ବ୍ଲାକ୍ ଦେଶୀ।
ଦେଖନ୍ତୁ, ଆଉ ବିଶେଷ କଥା ଆପଣଙ୍କର ଦେଖନ୍ତୁ, ସେ ମାନେ କହିବେ ଆପଣ ଦେଖନ୍ତୁ, ଏଠି ଯେଉଁ ପ୍ଲାଷ୍ଟିକ ଫ୍ଲୋର ଆପଣଙ୍କର ଯେଉଁ ଭାଡ଼ି ଉପରେ ଯେଉଁ ଛେଳି ଆପଣ ରଖୁଛନ୍ତି, ଇଏ ଚାଷୀ ଭାଇ ଆପଣଙ୍କର ସବୁଠାରୁ ଆପଣ ଭିନ୍ନ। ଆପଣ ଦେଖନ୍ତୁ, ଇଏ ପକାର ଆପଣ କରୁଛନ୍ତି, ଆପଣ ଗୋଟେ 22 22 ମାନେ କରୁଛନ୍ତି ଆପଣଙ୍କର, ଯେଉଁଟାକି ପରିସ୍ରା ଝାଡ଼ା କରେ ଆପଣଙ୍କର ସବୁ ମାନେ ପଡ଼ି ଆସିବ ଆପଣଙ୍କର। ଏଠି ଆପଣଙ୍କର ଯେଉଁ ଅଛି ଏଇ ହିସାବରେ ବାହାରିଯିବ। ଆପଣ ସ୍ୱଳ୍ପ ଖର୍ଚ୍ଚରେ ଆପଣଙ୍କର ଏଠି ସେ ଏଠି କରୁଛନ୍ତି, ବେଶୀ ଖର୍ଚ୍ଚ ଆପଣଙ୍କର ଏଠି ନାହିଁ ଏଠି ଆପଣଙ୍କର। ତ ସେ ବାବଦରେ ଆମକୁ ତ ଚାଷୀ ଭାଇ କହିବେ, ଛେଳି ଚାଷ ବାବଦରେ ଯଦି କହିବେ।
ଆମର ସେ ମାଛ, ରାଇସ୍, କୁକୁଡ଼ା ସାଙ୍ଗରେ ଏଇଟା ବି ଗୋଟେ ଅଛି, ଛେଳି ଫାର୍ମ ଗୋଟେ ଅଛି। ଏ ଛେଳିର ପ୍ରାୟ ଚାରିଟା ଭେରାଇଟି ଆମ ପାଖରେ ରହୁଛି। ଗୋଟେ ବ୍ଲାକ୍ ବେଙ୍ଗଲ ରହୁଛି, ଗୋଟେ ଦେଶୀ ଭେରାଇଟି ରହୁଛି, ବିଟଲ ରହୁଛି, ସିରୋହି ରହୁଛି। ଆମେ କିଛି ଅଳ୍ପ ଛେଳି ଆଣିଛୁ, ବାହାରରୁ ଆଣିଛୁ। ଆଉ ଭଲ ଗ୍ରୋଥ ତାଙ୍କର ଭଲ, ଆଉ ଚାଲିଛି ଠିକ୍ ଠାକ୍ ସବୁ ଚାଲିଛି।
ଏଠି କେତେ ଟୋଟାଲ ଆପଣଙ୍କର ଅଛି?
ଏବେ 50 ଅବଭ ଅଛି।
50 ଅଛି।
ଥିଲେ ଅଧିକା ଥିଲେ, ସେ ଆମର ଯେଉଁ ବିବାହ ସିଜନ ପଳେଇଗଲା, ବହୁତ ଛେଳି ବି ବିକ୍ରି ହେଇଯାଇଛନ୍ତି। ଏବେ 50 ଅବଭ ଅଛନ୍ତି।
ଆଚ୍ଛା, ଏଇ ଯେଉଁ ଛେଳି ଆପଣ କରୁଛନ୍ତି ବର୍ତ୍ତମାନ, ଇଏ କ'ଣ ବିକ୍ରି ବଟା ଆରମ୍ଭ କଲେଣି ନା?
ହଁ, ବିକ୍ରି ବଟା ହେଇଗଲା।
ଆଚ୍ଛା, ଏଇ ଯେଉଁ
ଯେଉଁମାନେ ଏଇ ରୁରାଲରେ ଚାହୁଁଛନ୍ତି ଆସି ନେବା ପାଇଁ, ଆମଠୁ ବ୍ରିଡର ବି ନେଉଛନ୍ତି ଆସିକି।
ୟାର କ'ଣ ଖାଦ୍ୟପତ୍ର ମାନେ କ'ଣ ଦେଉଛନ୍ତି?
ଖାଦ୍ୟ ମୁଖ୍ୟତଃ ଏଠି ଘାସ। ଆମ ଫାର୍ମ ଯେତେବେଳେ ବହୁତ ଘାସ ଏଠି। ଖାଇବା ଗୋଟେ ଛେଳିକି 50 ଗ୍ରାମ ହିସାବରେ ଚୋକଡ଼ ଆଉ ବାଜରା ଏମିତି ସବୁ ଇଏ କରାଇ ମିକ୍ସ କରାହେଇ ଦିଆହେଉଛି।
ଯେଉଁଟାକି ଆପଣଙ୍କର ଟୋଟାଲ ଆପଣଙ୍କର ଏଠି ଦେଶୀ ପ୍ରଣାଳୀରେ ଆପଣଙ୍କର ସେ ଚାଷ କରୁଛନ୍ତି, ସେଇ ଚାଷ ଆପଣ
ଆପଣ ବି ଦେଖୁଥିବେ, କ୍ୟାମେରା ଟିକେ ପକେଇ ଦେଖିବେ, ଛେଳିଙ୍କର ସ୍ୱାସ୍ଥ୍ୟ ଦେଖନ୍ତୁ।
ଦେଖନ୍ତୁ, ଆପଣଙ୍କର ମୁଁ କହୁଥିଲି ଆପଣ ସ୍ୱାସ୍ଥ୍ୟ ଆପଣ ଦେଖନ୍ତୁ କେତେ ସୁନ୍ଦର ଆପଣଙ୍କର ଗୋଟେ ଫାର୍ମ। ଆପଣ ଦେଖିବେ ଯେ ସେ ଛେଳିର ଅବସ୍ଥା ନଥିବ, କିନ୍ତୁ ଇଏ ମୋତେ ଦେଖିଲି ଆସିକି କହିଲି ନା ଭାଇ, ଆପଣ ଦେଖନ୍ତୁ, ଇଏ ମାନେ ଛେଳି ଏତେ ମାନେ ସ୍ୱାସ୍ଥ୍ୟକର ହେଇଛନ୍ତି ଯେ ଆଉ ସୀମାରୁ ବାହିରେ।
ତାଙ୍କର ସ୍ୱାସ୍ଥ୍ୟ ଏକଦମ ପୁରା ବଢ଼ିଆ ରହୁଛି ସ୍ୱାସ୍ଥ୍ୟ ସବୁ। ଖାଇବାଟା ମିଳିଯାଉଛି ଆମର ଯେଉଁ ଏଇ ଅର୍ଗାନିକ ଯେଉଁ ଫାର୍ମିଂ କରାହେଇଛି, ମାଛ ପୋଖରୀଠୁ ଏ ନେଇ ଆଉ ଯେଉଁ ଧାନ ଜମିରୁ ଘାସ ସବୁ ରହୁଛି, ଖାଇକି ଏକଦମ ଭଲରେ ଅଛନ୍ତି ସବୁ।
ତ ଏ ବାବଦରେ ଆମେ ପର ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଭାବେ ଏ ବାବଦରେ ଗୋଟେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଆଣିବୁ ଯେ ଆପଣ ଛେଳି ଚାଷ ଆପଣଙ୍କର ଯେଉଁ ମିସିଂ ବିରି ଆପଣ କରୁଛନ୍ତି, ସେ କିପରି ମ୍ୟାନେଜମେଣ୍ଟ କରୁଛନ୍ତି, ସେ ବାବଦରେ ଆମେ ପର ଭିଡ଼ିଓ ଆଲୋଚନା କରିବା।
ଦେଶୀ ଛେଳିର ମାଂସ ଆଉ ଦେଶୀ ଛେଳି ପାଇଁକି ଆଗ୍ରହ କରିବେ, ନେଇପାରିବେ, ଆସି ଆମଠୁ ଅର୍ଡ଼ର ଦେଇକି ନେଇପାରିବେ।
ଯଦି ଆପଣ ଚାହୁଁଛନ୍ତି ନେବା ପାଇଁ, ଯଦି ବି ଆପଣ ତାଙ୍କ ସହିତ ଯୋଗାଯୋଗ କରିକି ନେଇପାରିବେ। ତ ଏବେ ଆସନ୍ତୁ, ଆଉ ଗୋଟିଏ ତାଙ୍କର ଯେଉଁ ଚାଷ ଅଛି, ଆମେ ତାଙ୍କ ସେଇ ଚାଷ ପାଖକୁ ଯିବା ଆଉ ସେ ବି ଟିକେ କହିବେ। ଆସନ୍ତୁ
ଆଜ୍ଞା।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ଲେମ୍ବୁ। ଦେଖନ୍ତୁ, ଆମେ ତ ଲେମ୍ବୁ ସାଧାରଣତଃ ଆମେ ସମସ୍ତଙ୍କ ଘରେ ଅଛି ଆଉ ଆଜି ବି ସମସ୍ତେ ବି ଚାଷ କରୁଛନ୍ତି, କିନ୍ତୁ ଏଇ ଲେମ୍ବୁ ଗୋଟେ ଭିନ୍ନ ପ୍ରକାର ଲେମ୍ବୁ। ଆପଣ ଦେଖନ୍ତୁ, ଏଇ ଲେମ୍ବୁ ବାବଦରେ ଆମକୁ ଚାଷୀ ଭାଇ ଏଇଠି କହିବେ। ତ ଭାଇ, ଏଇଟା ଦେଖନ୍ତୁ, ଆପଣଙ୍କର ଏଇ ଦେଖନ୍ତୁ ଲେମ୍ବୁ ଚାଷ ଭାଇ କରୁଛନ୍ତି। ଆପଣ ଦେଖନ୍ତୁ କେତେ ସୁନ୍ଦର ଆପଣ ଲେମ୍ବୁ ହେଇଛି। ତ ଏଇ ଲେମ୍ବୁ ଚାଷ ବାବଦରେ ଆମକୁ ଭାଇ କହିବେ।
ଇଏ ଲେମ୍ବୁ ଏଇଟା ଆମେ 2014 ମସିହାରେ ଆଣିକି ଗୋଟେ ଗଛ ଆଣିକି ଲଗେଇଥିଲୁ। ଏ ଗୋଟେ ଗଛରୁ ଏବେ 500 ଗଛ ଆମେ ବିକ୍ରି କରିସାରିଛୁ। ଆଉ ଆମ ବଗିଚାରେ 6 ଗୁଣ୍ଠ ଏରିଆରେ ଆମେ ଏଇଟାକୁ ଲଗେଇଥିଲୁ। ଆଉ ଆର ପ୍ରଡକ୍ସନ୍ ପୁରା 12 ମାସ।
ଏଇଟା କୋଉ ଭେରାଇଟିର?
ଏଇଟା କ'ଣ ଭେରାଇଟି ଆକ୍ଚୁଆଲି ମୋତେ ଜଣା ନାହିଁ। ମୁଁ ଆଣିଥିଲି ଗୋଟେ ଏକ୍ଜିବିସନ୍ ଚାଲିଥିଲା ଆମର ଯେତେବେଳେ ପ୍ରତିଭା ପାଟେଲ ରାଷ୍ଟ୍ରପତି ଥିଲେ, ସେଟା ଏକ୍ଜିବିସନ୍ ମୁଁ ଭୁବନେଶ୍ୱର ଆଣିଥିଲି। ମୋର ଭଉଣୀ ଜଣେ ବି ଆଣିକି ଗୋଟେ ଗଛ ଦେଇଥିଲେ। ଇଏ ସେ ବହୁତ ଗଛ ହେଇକି ବହୁତ ଇଏ ହେଇଗଲାଣି, ଗୋଟେ ଲଟା ଟାଇପ୍ର। ଦେଖନ୍ତୁ ୟା ଭିତରକୁ, ୟା ଭିତରେ ବି ସବୁ ଗଛ ହେଇଯାଇଛି। ଆ ଦେହରୁ ପ୍ରତ୍ୟେକ ଇଏରେ।
ଆଚ୍ଛା, ଗୋଟେ ଲେମ୍ବୁ ଗୋଟେ ଛିଡ଼ିକି ମାନେ ଏଇଟା ଇଏ କରିବା କି?
ହଁ, ଏଇଟା ଏତେ ବଡ଼ ଲେମ୍ବୁ ସବୁ ଅଛି ଉପରେ, ଗୋଟେ ଛିଡ଼ାନ୍ତୁ।
ଓ। ଟିକେ ରୁହନ୍ତୁ ଦେଖିବା।
ତାର ବି ବାସ୍ନା ଛିଡ଼ାନ୍ତୁ। ଆର
ଏଟା ବହୁତ ମାନେ ବଢିଆ ବାସ୍ନା।
ବହୁତ ବାସ୍ନା।
ଚୋପା ଟିକେ ମୋଟା ଅଛି ତାର।
ଲୋକ ନେଉଛନ୍ତି ଆଚାର ଫାଚାର ପାଇଁ ନଉଛନ୍ତି।
ତ ଆପଣ ଯଦି ଲେମ୍ବୁ ଚାଷ ବାବଦରେ ଅଧିକ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ବା ଲେମ୍ବୁ ନେବା ପାଇଁ ଯଦି ଚାହୁଁଛନ୍ତି, ଆପଣ ଲେମ୍ବୁ ଦେଇପାରିବେ ଆପଣ
ହଁ, ଲେମ୍ବୁ ନେବେ ଆସିକି, ତା ଗଛ ଚାରା ନେଇକି ଗଛ ନେଇକି ନେଇପାରିବେ।
ତ ଲେମ୍ବୁ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତ ଭାଇ ସହିତ ଯୋଗାଯୋଗ କରିକି ଆପଣ ନେଇପାରିବେ।
ଆଉ ଏଇଟା ଗୋଟେ ବି ଏଇ ଫାର୍ମଟା ଦେଖନ୍ତୁ ଆମର, ଏଇଟା ଗୋଟେ ଫଳ ବଗିଚା। ଆ ଭିତରେ ସେପଟକୁ ଯିବା, ମୁଁ ଦେଖେଇବି ଆମ୍ବର ଇଏ। ବର୍ତ୍ତମାନ ଦେଖନ୍ତୁ, ଆମ୍ବର ସବୁ ମେ ମାସରେ ଉଠୁ ଏଇଟା ଆରମ୍ଭ ହୁଏ। ଏଇ ଗଛ ଗୁଡ଼ାକ ସବୁ, ଏ ଗଛ ଦେଖନ୍ତୁ, ଆର ମେ ମାସରୁ ଷ୍ଟାର୍ଟିଂ ଆର ଇଏ ଗୁଡ଼ାକ ଏ ଆସେ। ଆର ପୁରା ଯେତେବେଳେ ଆମ୍ବ ସବୁ ସରିଯିବ, ଏଇଟା ଫଳିବା ଷ୍ଟାର୍ଟ ହେବ ଏ ଗଛ ସବୁ। ଏ ଆମ୍ବ ଗଛ ଲାଗିଛି, ପାଖାପାଖି 50-100 ଗଛ ଲାଗିଛି। ଏଗୁଡ଼ା ସବୁ 2 ବର୍ଷର ଆମ୍ବ। ନିଲମ ଅଛି, ଦଶହରୀ ଅଛି, ସେପଟ ସାଇଡ଼୍ ଗୋଟେ ବଡ଼ ବଡ଼ ଆମ୍ବ ସବୁ ଅଛି। ଆଉ ଏଗୁଡ଼ାକ ସବୁ ଏଇ ଯେତିକି ଖାଇବା କଥା ଖାଉଛୁ, ଆଉ ବାହାର ଇଏ ହେଲେ ଏଇଟା ମାର୍କେଟରେ ବିକ୍ରି ହେଇଯାଏ। ଆଉ ଫାର୍ମ ଚାଲିବା ପାଇଁ ତାଙ୍କର ଚାଲେ ଭଲ। ଇଏ ଆମ୍ବର ବଢ଼ିଆ ଭେରାଇଟିଟା ଏଇଟା।